ଘୋର ପାପ କରିଛି ଟିଏମସି। ଟିଏମସି ରାଜନୀତିରେ ନାରୀ ଶକ୍ତି ଉପରେ ଅତ୍ୟାଚାର। ସନ୍ଦେଶଖାଲିରେ ଯାହା ହୋଇଛି, ସମସ୍ତଙ୍କ ମୁଣ୍ଡ ତଳକୁ ନୁଆଇଁ ଦେଇଛି। ପଶ୍ଚିମବଙ୍ଗ ବାରାସତ ଠାରେ ମହିଳା ରାଲିରେ ଉଦବୋଧନ ଦେଇ ପଶ୍ଚିମବଙ୍ଗ ମମତା ସରକାର ଉପରେ ନିର୍ଦ୍ଧୁମ୍ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟିଏମସି ନେତାମାନେ ମହିଳାଙ୍କ ଉପରେ ଅତ୍ୟାଚାର କରି ଘୋର ପାପ କରିଛନ୍ତି। ମହିଳାଙ୍କୁ ସୁରକ୍ଷା ଦେବାରେ ଟିଏମସି ସରକାର ଫେଲ୍ ମାରିଛି। ଦୁଷ୍କର୍ମକାରୀଙ୍କୁ ବିଜେପି ସରକାର କଡ଼ା ଦଣ୍ଡ ଦେଉଛି, କିନ୍ତୁ ପଶ୍ଚିମବଙ୍ଗ ସରକାର ଏଠି ଓଲଟା କାମ କରୁଛନ୍ତି। ଏପରିକି ହାଇକୋର୍ଟ ଓ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବି ଅବମାନନା କରାଯାଉଛି ବୋଲି ମୋଦି କହିଛନ୍ତି।
टीएमसी के राज में नारी शक्ति पर अत्याचार का घोर पाप हुआ है। टीएमसी घोर पाप करे छे। संदेशखाली में जो कुछ भी हुआ, उससे किसी का भी सिर शर्म से झुक जाएगा। लेकिन यहां की टीएमसी सरकार को आपके दुख से कोई फर्क नहीं पड़ता। टीएमसी के नेता जगह जगह अत्याचार कर रहे हैं, लेकिन टीएमसी सरकार को अपने अत्याचारी नेता पर भरोसा है, बांग्ला बहन बेटियों पर भरोसा नहीं है।
ଖାଲି ମମତା କାହିଁକି, ଇଣ୍ଡି ମେଣ୍ଟ ଉପରେ ମଧ୍ୟ ଜୋରଦାର ବର୍ଷିଛନ୍ତି ମୋଦି। ପରିବାରବାଦ ପ୍ରସଙ୍ଗରେ ଇଣ୍ଡି ମେଣ୍ଟଙ୍କୁ ଟାର୍ଗେଟ କରିଛନ୍ତି। ଅବ୍ କି ବାର ଏନଡିଏ 400 ପାର, ଏହା ଜାଣି ଇଣ୍ଡି ନେତା ଛାନିଆ ହୋଇପଡ଼ିଛନ୍ତି। ଇଣ୍ଡି ନେତାଙ୍କର ନିଦ ଉଡ଼ିଯାଇଛି, ମାନସିକ ସନ୍ତୁଳନ ହରାଇ ବସିଲେଣି। ଇଣ୍ଡି ନେତା ମୋଦିଙ୍କୁ ଗାଳି ଦେବା ଆରମ୍ଭ କରିଦେଇଛନ୍ତି। ମୋ ପରିବାର ବାବଦରେ ପଚାରୁଛନ୍ତି, ମୋ ପରିବାର ନାହିଁ କହୁଛନ୍ତି। ମୋ ପରିବାର କେଉଁଠି ଜାଣିବାକୁ ଚାହୁଁଛନ୍ତି? ମାତ୍ର ମୁଁ ଜଣାଇଦେବାକୁ ଚାହୁଁଛି, ପୁରା ଦେଶ ମୋ ପରିବାର। ଜୀବନର ପ୍ରତିଟି ମୁହୂର୍ତ୍ତ ମାତୃଶକ୍ତି ପାଇଁ ସମର୍ପିତ ବୋଲି ମୋଦି କହିଛନ୍ତି।
सालों तक मैं परिवार देख रहा हूं, कंधे पर झोला लेके घूमता रहा हूं, जेब में एक पैसा नहीं रहा, लेकिन मैं एक दिन भी भूखा नहीं रहा। और इसलिए आज जब मैं गरीबों के लिए, माताओं बहनों के लिए जी जान से कुछ करने के लिए लगा हुआ हूं, समर्पित भाव से लगा हुआ हूं, तो उसका कारण मैंने पूरे देश का वो परिवार भाव महसूस किया था। आज मैं उसका कर्ज चुका रहा हूं।
Bureau report, ଓଟିଭି।